ୱକଫ ବିଲ୍କୁ ନେଇ ବିଜେଡି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ରାଜ୍ୟସଭାରେ ୱକଫ ବିଲ୍କୁ ନେଇ ଜୋରଦାର ବିତର୍କ ଚାଲିଥିବା ବେଳେ ଏହା ବିରୋଧରେ ବିଜେଡି ଭୋଟ କରିବ ବୋଲି କହିଛନ୍ତି ଦଳର ସାଂସଦ ମୁନା ଖାଁ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ବିଲ୍କୁ ବିରୋଧ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ବିଲ୍କୁ ସଦନରେ ବିରୋଧ କରୁଛୁ ଏବଂ ମୁଁ ମଧ୍ୟ ବିରୋଧ କରି ଷ୍ଟେଟମେଣ୍ଟ ଦେଇଛି। ଅନ୍ୟପଟେ ସାଂସଦ ସସ୍ମିତ ପାତ୍ର ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଲେଖିଥିଲେ, ଭୋଟିଂରେ ଭାଗ ନେବାକୁ କୌଣସି ହ୍ୱିପ୍ ଜାରି କରାଯାଇନି, ଯାହା ବିଜେଡିର ଆଭିମୁଖ୍ୟକୁ ନେଇ ଦ୍ୱନ୍ଦ୍ୱକୁ ବଢ଼ାଇଥିଲା। ଏସବୁ ଭିତରେ ମୁନା ଖାଁ କହିଛନ୍ତି ଯେ ଏଥିରେ କୌଣସି ଦ୍ୱନ୍ଦ୍ୱ ରଖିବାର ନାହିଁ, ଆମେ ଏହି ବିଲ୍କୁ ବିରୋଧ କରୁଛୁ, ସବୁ ସାଂସଦ ଏକାଠି ଅଛୁ, ଏହାକୁ ବିରୋଧ କରିବୁ। ମୁନା ଖାଁ କନକ ନ୍ୟୁଜ୍କୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ନଜର ପକାଇବା।
ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଥିଲେ ଏଇ ୱକଫ ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ କରିବା ପାଇଁ। ଆମେ ବିରୋଧ କରିଛୁ। ଆଜି ଫ୍ଲୋରରେ ବି ଆମେ, ମୁଁ ଯେହେତୁ ମତେ ଦାୟିତ୍ୱ ଥିଲା, ମୁଁ ତାକୁ ବିରୋଧ କରିକି ଷ୍ଟେଟମେଣ୍ଟ ଦେଇଛି। ଏବଂ ଯୋଉ ଆପଣ ହ୍ୱିପ୍ କଥା କହୁଛନ୍ତି, ହ୍ୱିପ୍ ଟା କେତେବେଳେ ଜାରି କରାଯାଏ? ଯେତେବେଳେ କୌଣସି ଏମପି ଆମକୁ ଭୋଟ ଦବନି, କାଳେ ଖସିକି ପଳେଇଯିବ, ସେତେବେଳେ ଯାଇକି ହ୍ୱିପ୍ କରାଯାଏ। ଆମେ ସମସ୍ତେ ଏକଜୁଟ ଅଛୁ, ସେମିତି କିଛି ନାହିଁ, ପାର୍ଲାମେଣ୍ଟର ସମସ୍ତେ ଅଛୁ। ଯେତେବେଳେ ଯଦି ଭୋଟିଂଟା ସମୟ ଆସିବ, ନିଶ୍ଚିତ ଭାବରେ ଏ ବିଲ୍ ବିରୋଧରେ ଆମେ ଭୋଟ ଦବୁ।
ତ ଇଏ ବିଲ୍ ବିରୋଧରେ ଆପଣ ଭୋଟ ଦେବେ?
କିଛି ନାହିଁ। ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛି, କନଫ୍ୟୁଜନ ହେବାର କିଛି ନାହିଁ। ଆମେ ବିରୋଧ କରୁଛୁ ମାନେ ବିରୋଧ କରୁଛୁ।
ଓକେ, କିନ୍ତୁ ଶ୍ରୀଯୁକ୍ତ ଖାନ, ଯଦି ଆପଣ ଦେଖିବେ ତାହେଲେ ଗୋଟେ ପ୍ରକାରର ସସ୍ମିତ ପାତ୍ରଙ୍କର ଯୋଉ ପୋଷ୍ଟ ରହିଲା ତାହା ଗୋଟେ ପ୍ରକାରର କନଫ୍ୟୁଜନ କ୍ରିଏଟ କଲା, ସେଥିପାଇଁ ଆମେ ଆପଣଙ୍କୁ ସେ ପ୍ରଶ୍ନ କଲୁ।
କରିଛି ବୋଲି ଆପଣମାନେ ମତେ ପଚାରୁଛନ୍ତି, କିନ୍ତୁ ଆପଣମାନଙ୍କୁ ମୁଁ କ୍ଲିୟର କରିଦେବା ପାଇଁ ଚାହେଁ ଯେ 100% ଆମେ ଆମେଣ୍ଡମେଣ୍ଟ ବିଲ୍ ଯୋଉଟା ଆସିଛି ୟାକୁ ବିରୋଧ କରିଛୁ ଫ୍ଲୋରରେ ଏବଂ ଆମେ ସମସ୍ତ ଏମପି ଏଠି ପ୍ରେଜେଣ୍ଟ ଅଛୁ ପାର୍ଲାମେଣ୍ଟ ଭିତରେ। ଯେତେବେଳେ ବି ଭୋଟିଂ ହବ, ତା ବିରୋଧରେ ଆମେ ଭୋଟ ଦେଇକି ଯିବୁ।
ତ ଏ ମୁନା ଖାଁଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଯାହା ସସ୍ମିତ ପାତ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ଜଣାପଡ଼ିଲା ଯେ ବିଲ୍କୁ ନେଇ କୌଣସି ପ୍ରକାରର ହ୍ୱିପ୍ ଜାରି କରାଯାଇ ନାହିଁ, ଦଳ ପକ୍ଷରୁ ବିବେକ ଅନୁସାରେ ସାଂସଦମାନେ ଭୋଟ ଦେଇପାରିବେ, ଏକଥା ସେ ଲେଖିଛନ୍ତି। ଏବଂ ଏପଟେ ମୁନା ଖାଁ କହୁଛନ୍ତି ଯେ ବିରୋଧରେ ଭୋଟ ଦେବ ବିଜେଡି, ଆମେ ଏ ବିଲ୍କୁ ବିରୋଧ କରୁଛୁ, ଆମେ ଏକାଠି ଅଛୁ। ଇଏ ତାଳମେଳ ରହୁନାହିଁ ଦୁଇ ସାଂସଦଙ୍କ କଥାରେ। ଏବଂ ପ୍ରକୃତରେ ବିଜେଡିର ଆଭିମୁଖ୍ୟ କ'ଣ, ବିଜେଡି ଏ ବିଲ୍କୁ ବିରୋଧ କରୁଛି ନା କରୁନାହିଁ, ଷ୍ଟାଣ୍ଡ କ୍ଲିୟର ବର୍ତ୍ତମାନ ସମୟରେ ଜଣାପଡ଼ୁନାହିଁ। କାହିଁକିନା ଜଣେ ସାଂସଦ ମୁନା ଖାଁ, ଯିଏକି ଆଜି ରାଜ୍ୟସଭାରେ ତାଙ୍କର ମନ୍ତବ୍ୟକୁ ନେଇ ରଖିଛନ୍ତି, ସେ ପ୍ରଥମରୁ ତ ଛିଡ଼ା ହେଲେ, ବକ୍ତବ୍ୟ ଦେଲେ, ବକ୍ତବ୍ୟ ଆରମ୍ଭରୁ କହିଲେ ଯେ ମୁଁ ବିରୋଧ କରିବା ପାଇଁ ଛିଡ଼ା ହେଇଛି, କିନ୍ତୁ କୁହାଯାଉଛି ଯେ ତାଙ୍କର ସେଇ ବୟାନ ଏତେ ଦମଦାର ନଥିଲା, ଅର୍ଥାତ୍ ତାଙ୍କର ବୟାନ ଟିକେ ନରମ ରହିଥିଲା। ଏବଂ ଯଦି ଆପଣ ଦେଖିବେ ତାହେଲେ ସେ ବିରୋଧ କରୁଛନ୍ତି ନା ତାର ସପକ୍ଷରେ ଅଛନ୍ତି, ତାଙ୍କ ବୟାନରୁ ବି କୌଣସି ପ୍ରକାରର ସ୍ପଷ୍ଟତା ଆସିପାରିଲା ନାହିଁ। ଏବଂ ସସ୍ମିତ ପାତ୍ର ତାପରେ ସୋସିଆଲ ମିଡିଆରେ ପୋଷ୍ଟରେ ଲେଖିଲେ ଯେ ବିବେକ ଅନୁସାରେ ଭୋଟ ଦେଇପାରିବେ ଏବଂ କୌଣସି ପ୍ରକାରର ହ୍ୱିପ୍ ଜାରି କରାଯାଇ ନାହିଁ। ଏ ଦୁଇଟି ବୟାନ ଭିତରେ କୌଣସି ତାଳମେଳ ରହୁନାହିଁ। ଏବଂ ଯାହା ସସ୍ମିତ ପାତ୍ରଙ୍କର ପୂର୍ବରୁ ବି ପ୍ରତିକ୍ରିୟା ଆସିଛି 2 ଦିନ ତଳେ ଯେ ସପକ୍ଷରେ ରହିବାର ପ୍ରଶ୍ନ ଉଠୁନି ବା ସମର୍ଥନ କରିବାର ପ୍ରଶ୍ନ ଉଠୁନି, ଆମେ ୟାକୁ ବିରୋଧ କରୁଛୁ, କିନ୍ତୁ ଆଜି ସେ କିଛି ଅଲଗା ଆଭିମୁଖ୍ୟ ପୋଷଣ କରିଛନ୍ତି।
नेता नवीन पटनायक मुझे मौका दिए हैं, इस बिल के विरोध में मैं बोलने के लिए खड़ा हुआ। इस वक्फ बोर्ड को या हर राज्य में जो वक्फ बोर्ड है उसको सिर्फ मुसलमान, माइनॉरिटीज मुसलमान ही चलाते थे बा उसको मैनेजमेंट करते थे और आज तक ये चले आया था। लेकिन मुझे एक चीज समझ में नहीं आ रहा है अध्यक्ष महोदय, कि जिस बात को लेके सारा भारतवर्ष के मुस्लिम कम्युनिटी टेंस में है, चिंताग्रस्त है कि इसमें जो गैर मुस्लिम को मेंबर रखा जाएगा वो क्या करेगा, कैसा करेगा, ये चीज को सोच के उन लोग काफी हद तक टेंस है। 2014 में मोदी जी की सरकार बनी, उनका स्लोगान भी था कि सबका साथ, सबका विकास, सबका विश्वास।
ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ମହାନ୍ତି, ୱକଫ ବିଲ୍କୁ ନେଇ ବିଜେଡିର ପ୍ରକୃତରେ ଆଭିମୁଖ୍ୟ କ'ଣ? ଇଏ ଆଭିମୁଖ୍ୟକୁ ନେଇ ଗୋଟେ ପ୍ରକାର କନଫ୍ୟୁଜନ କ୍ରିଏଟ୍ କରିସାରିଲାଣି ବିଜେଡି। ଏଠି ପ୍ରକୃତରେ ବିରୋଧ କରୁଛି ନା ସପକ୍ଷରେ ଅଛି? ମୁନା ଖାଁ କହୁଛନ୍ତି ଆମେ ବିରୋଧ କରିବୁ, ସସ୍ମିତ ପାତ୍ର କହୁଛନ୍ତି ବା ଲେଖୁଛନ୍ତି ଯେ ବିବେକ ଅନୁସାରେ ଭୋଟ ଦେବେ, କୌଣସି ହ୍ୱିପ୍ ଜାରି କରାଯାଏ ନାହିଁ। ଇଏ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ବିଜେଡି କାହିଁକି ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ୱାକଫ ବିଲ୍କୁ ନେଇକି ରାଜ୍ୟସଭାରେ ବିତର୍କ ଚାଲିଛି, ସେଇ ବିଲ୍କୁ ନେଇକି ଗୋଟେ ସାରା ଦେଶବାସୀଙ୍କର ନଜର ରହିଛି ଯେ କୋଉ ରାଜନୈତିକ ଦଳ କି ପ୍ରକାର ଷ୍ଟାଣ୍ଡ ଗ୍ରହଣ କରୁଛନ୍ତି, କୋଉ ପ୍ରକାର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଖାସ କରିକି ବିଜେଡି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଯେ 2024 ନିର୍ବାଚନର ବିପର୍ଯ୍ୟୟ ପରେ ବିଜେଡି କଣ ଆଭିମୁଖ୍ୟ ଗ୍ରହଣ କରୁଛି ଏବଂ ସେ ପୂର୍ବ ଭଳି ଏନଡିଏକୁ ଯେଭଳି ସମର୍ଥନ କରୁଥିଲା, ଏନଡିଏର ପାର୍ଟନର ନ ହେଇକି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମର୍ଥନ କରି ଆସୁଥିଲା, ସେଇ ସମର୍ଥନ ଜାରି ରଖିବ ନା ଗୋଟିଏ ତାର ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ଗ୍ରହଣ କରିବ ଏବଂ ସ୍ୱତନ୍ତ୍ର ଭାବରେ ସେ ତାର ଷ୍ଟାଣ୍ଡ ବଜାୟ ରଖିବ। ତେଣୁ କଥା ହଉଛି, ପ୍ରଥମରୁ ଯଦିଓ ବିଜେଡି ପକ୍ଷରୁ ଏ ଭାବରେ ସୂଚନା ଦିଆଯାଇଥିଲା ସେମାନେ ବିରୋଧ କରିବେ, କିନ୍ତୁ ଆଜି ଯୋଉ ପ୍ରକାର କଥା ହେଇଛି, ମୁନା ଖାଁ, ସାଂସଦ ମୁନା ଖାଁଙ୍କର ବୟାନ ରଖନ୍ତୁ, ସେ ତ ଅଲରେଡି ରାଜ୍ୟସଭାରେ ବିରୋଧ କରିସାରିଛନ୍ତି, ଏବଂ ସସ୍ମିତ ପାତ୍ରଙ୍କର ଯୋଉ ପ୍ରକାର ଆସୁଛି ଷ୍ଟେଟମେଣ୍ଟ, ଦୁଇଟି ପ୍ରକାର ମନ୍ତବ୍ୟ ଭିତରେ କୌଣସି ତାଳମେଳ ଥିଲା ଭଳି ଲାଗୁନି। ମୁନା ଖାଁ ଦଳୀୟ ସାଂସଦ ଏବଂ ସେ ଖୋଲାଖୋଲି ଭାବରେ କହୁଛନ୍ତି ଯେ ସେମାନଙ୍କୁ ତାଙ୍କୁ ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି ଯେ ବିରୋଧ କରିବା ପାଇଁ ଏବଂ ସବୁ ସାଂସଦ ରାଜ୍ୟସଭାର ସେମାନେ ଏକାଠି ଅଛନ୍ତି। କିନ୍ତୁ ଆମେ ଯଦି ସସ୍ମିତ ପାତ୍ରଙ୍କ ବୟାନ ଦେଖିବା, ସେଥିରେ ସେ ଖୋଲାଖୋଲି ତାଙ୍କର ଯୋଉ ଟ୍ୱିଟ୍ ଆସିଛି, ସେଥିରେ ସେ ସୋସିଆଲ ମିଡିଆରେ ଯାହା ଦେଇଛନ୍ତି, ସେଥିରେ ସେ ଖୋଲାଖୋଲି ଭାବେ କହିଛନ୍ତି ଯେ କୌଣସି ହ୍ୱିପ୍ ଜାରି କରାଯାଇ ନାହିଁ ଏ ବାବଦରେ ଏବଂ ବିବେକାନୁମୋଦିତ ଭୋଟ ଦେବା ପାଇଁ କୁହାଯାଇଛି। ତା ଅର୍ଥ ଗୋଟେ ଗଳା ବାଟ ଛାଡି ଦିଆଯାଇଛି ସାଂସଦମାନଙ୍କ ପାଇଁ, ସେମାନେ ଯାହା ନିଷ୍ପତ୍ତି ନେଇପାରିବେ। କାରଣ ଏଭଳି ଏକ ଗମ୍ଭୀର ବିଷୟରେ ଦଳ ଯେତେବେଳେ ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛି, ନିଶ୍ଚୟ ପୂର୍ବରୁ ଯାହା ସୂଚନା ଦେଇଥିଲେ ଆପଣଙ୍କର ମନେ ଥିବ, ଯେତେବେଳେ ନିର୍ବାଚନ ସରିଲା, ନିର୍ବାଚନ ବିପର୍ଯ୍ୟୟ ପରେ ବିଜେଡି ସୁପ୍ରିମୋ ସିଧାସଳଖ କହିଥିଲେ ଏଣିକି ଆମେ ବିଜେପିକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଆଉ ଦବୁ ନାହିଁ। ଏକଥା ସେ ଖୋଲାଖୋଲି ଭାବରେ କହିଥିଲେ। ଏବଂ ଖାସ କରି ୱାକଫ ବିଲ୍କୁ ନେଇକି ମଧ୍ୟ ପୂର୍ବରୁ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା ଯେ ବିରୋଧ କରାଯିବ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତି ଯେତେବେଳେ ଦେଖିବା, ଯୋଉଟା ହେଇଛି ବର୍ତ୍ତମାନ ଆଜିର ଯାହା ପରିସ୍ଥିତି, ସେଥିରେ ବିଜେଡି ଗୋଟେ ଡିଭାଇଡେଡ ହାଉସ ଏଇଭଳି ଏକ ସଂକେତ ମିଳୁଛି। ଯଦି ଆମେ ଦୁଇ ଜଣଙ୍କର ମନ୍ତବ୍ୟକୁ ଦେଖିବା, ଉଭୟ ଜଣେ ମୁଖପାତ୍ର ଦଳର ଏବଂ ଅନ୍ୟ ଜଣେ ସାଂସଦ ଦୁଇ ପ୍ରକାର କଥା ଯୋଉ ଦଉଛନ୍ତି, ଏଭଳି ପରିସ୍ଥିତିରେ ହ୍ୱିପ୍ ଜାରି ହୁଏ ନାହିଁ।
କୁହାଯାଉଛି ସୁତ ମହାନ୍ତି, ମୁନା ଖାଁ ବି ଯୋଉ ଅଭିଭାଷଣ ଦେଲେ, ପ୍ରଥମରୁ ତ କହିଲେ ଯେ ମୁଁ ବିରୋଧ କରିବା ପାଇଁ ଛିଡା ହୋଇଛି, କିନ୍ତୁ ତାଙ୍କ ଅଭିଭାଷଣରେ ସେତିକି ଜୋର ନଥିଲା। କୁହାଯାଉଛି ଟିକେ ନରମ ଅଭିଭାଷଣ ସେ ରଖିଲେ, ବିରୋଧ କରୁଛନ୍ତି କି ସପକ୍ଷରେ ଅଛନ୍ତି ସେଥିରୁ କିଛି ସ୍ପଷ୍ଟ ହେଲାନି।
ନିଶ୍ଚିତ ଭାବରେ ସେଥିରେ ଯୋଉଭଳି ଭାବରେ ବିଜେଡି ଆଶା କରୁଛନ୍ତି ଯେ ଅନ୍ୟ ଦଳମାନଙ୍କର ସାଂସଦ ମାନଙ୍କର ଆମେ ଦେଖୁଥିଲେ ଯୋଉ ପ୍ରକାର ସେମାନେ ବିରୋଧ କରୁଛନ୍ତି, ଯୋଉ ପ୍ରକାର କଡା ଭାଷାରେ ବିଜେପି ନେତୃତ୍ୱକୁ ସମାଲୋଚନା କରୁଛନ୍ତି, ସେଇ ପ୍ରକାର ଶାଣିତ ଆଭିମୁଖ୍ୟ ସ୍ୱର ନଥିଲା ମୁନା ଖାଁଙ୍କ ବକ୍ତବ୍ୟରେ। ବାକି ଯେତେବେଳେ ଏଇ କଥା ଆସୁଛି, ତେଣୁ କୋଉଠି ନା କୋଉଠି ଗୋଟେ ଜଣା ପଡୁଛି ବିଜେପି ଗୋଟେ ଚାପରେ ରହିଛି, ଯୋଉଥିପାଇଁ ଏ ପ୍ରକାର କନଫ୍ୟୁଜନ ଆସୁଛି। ଏବଂ ବିଜେଡି ସେ ସ୍ଥିତିରେ ବର୍ତ୍ତମାନ ଅଛି ନା ନାହିଁ ଦେଖିବାର କଥା ଯେ ସିଧାସଳଖ ଯେତେବେଳେ ଦେଖିବେ ଆପଣ ଷ୍ଟାଲିନଙ୍କ ମିଟିଂରେ ଯୋଗ ଦେଇକି ଆସିଲେ ବିଜେଡିର ପ୍ରତିନିଧି, ନିଶ୍ଚିତ ଭାବରେ ଗୋଟେ ସଂକେତ ଦେବାକୁ ବିଜେଡି ଚାହୁଁଛି ଯେ ଏଣିକି ସେମାନେ ଆଉ ବିଜେପି ସହିତ ରହିବେ ନାହିଁ ଏବଂ ଅଣ ବିଜେପି ଶକ୍ତି ସହିତ ସାମିଲ ହେବେ। ଏଇଟା ଗୋଟେ ଏକ ପ୍ରକାର ଗୋଟେ ପ୍ରେସର ଟାକ୍ଟିକ୍ସ ବୋଲି ବିଜେଡିର ଆମେ କହିପାରିବା। କିନ୍ତୁ ସେଇ ପ୍ରେସର ଟାକ୍ଟିକ୍ସରେ ବିଜେଡି ନିଜକୁ ଷ୍ଟିକ୍ କରିପାରୁନାହିଁ, ଏଭଳି ଏକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। କାରଣ ବିଜେଡି ମଧ୍ୟ ଅନେକ ସମସ୍ୟା ରହିଛି, ଯେଉଁଥିରେ ସିଧାସଳଖ ସେ ବିଜେପି ସହିତ ଟକ୍କର ଦେଇପାରିବ କି ନାହିଁ, ଇଏ ଗୋଟେ ବଡ ପ୍ରଶ୍ନ ଆଜିର ସମୟରେ। ତେଣୁ ୱାକଫ ବୋର୍ଡ ବିଲ୍କୁ, ୱାକଫ ବିଲ୍କୁ ବିରୋଧ କରିକି ବିଜେଡି ସିଧାସଳଖ ଗୋଟେ ଷ୍ଟାଣ୍ଡ ନେଇପାରିବ, ସେ ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏଇ ପ୍ରକାର ବୟାନକୁ ନିଶ୍ଚିତ
ଭାବରେ ଚାପରେ କନଫ୍ୟୁଜନରେ ଅଛି ବିଜେଡି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ।